ଯଦି ତୁମେ ତୁମର ସ୍ୱପ୍ନରେ ନିଜ ମୃତ୍ୟୁକୁ ଦେଖ, ତେବେ ଏହା ଆପଣଙ୍କର ଆୟୁଷ ବୃଦ୍ଧିର ସୂଚନା ଦିଏ। ଆମ ସ୍ୱପ୍ନରେ ପ୍ରିୟଜନଙ୍କ ମୃତ୍ୟୁ ଦେଖିବା ସମୟରେ ଅନେକ ଥର ଆମେ ଭୟଭୀତ ହୋଇଥାଉ, କିନ୍ତୁ ଏହି ସ୍ୱପ୍ନ ଶୁଭ ହୋଇଥାଏ। ସ୍ୱପ୍ନରେ ମୃତ୍ୟୁକୁ ଦେଖିବା ଜୀବନର ଏକ ନୂତନ ଆରମ୍ଭ ବୋଲି ବିବେଚନା କରାଯାଏ। ମଣିଷର ମସ୍ତିଷ୍କ ମୃତ୍ୟୁର 7 ମିନିଟ୍ ପର୍ଯ୍ୟନ୍ତ କାମ କରେ ଏବଂ ସେ ଜୀବନର ସମସ୍ତ ଘଟଣାକୁ ସ୍ୱପ୍ନ ପରି ଦେଖେ। ତୁମେ ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତିଙ୍କୁ କେବେ ମିଛ କୁହ ନାହିଁ। ଆପଣଙ୍କ ମସ୍ତିଷ୍କ ଏକ ମିନିଟରେ 1000ଟି ଶବ୍ଦ ପଢ଼ିପାରେ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଗନ୍ଧ ଥାଏ। ଆପଣଙ୍କ ନାକ 50,000ଟି ବିଭିନ୍ନ ସୁଗନ୍ଧକୁ ମନେ ରଖିପାରେ। ମନୋବିଜ୍ଞାନ ଅନୁସାରେ ଜଣେ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତି। ପ୍ରତିଦିନ ସକାଳେ ନିଜକୁ 5ଟି ଧାଡ଼ି କୁହନ୍ତୁ: ମୁଁ ସର୍ବୋତ୍ତମ, ମୁଁ ଏହା କରିପାରିବି, ଭଗବାନ ସର୍ବଦା ମୋ ସହିତ ଅଛନ୍ତି, ମୁଁ ଜଣେ ବିଜେତା ଏବଂ ଆଜି ମୋର ଦିନ। ଆପଣ ଜାଣନ୍ତି କି ଅତ୍ୟଧିକ ଟେନସନ୍ ଆପଣଙ୍କ ମସ୍ତିଷ୍କକୁ କିଛି ସମୟ ପାଇଁ ବନ୍ଦ କରିଦିଏ। 30ରୁ 35 ମିନିଟ୍ ପଢ଼ିବା ପରେ 10 ମିନିଟ୍ ବିରତି ନେବା ହେଉଛି ଆପଣ ଯାହା ପଢ଼ନ୍ତି ତାହା ମନେ ରଖିବା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟ। ନୋଟଗୁଡ଼ିକ କପାସ ଦ୍ୱାରା ନିର୍ମିତ, କାଗଜରେ ନୁହେଁ, କାରଣ କପାସ କାଗଜଠାରୁ ଅଧିକ ଶକ୍ତିଶାଳୀ। ମନୋବିଜ୍ଞାନ ଅନୁସାରେ କୌଣସି ବ୍ୟକ୍ତି ପାଇଁ ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ତାଙ୍କର ନିଜ ନାମ। ଶୋଇବା ସମୟରେ ସ୍ୱପ୍ନରେ ତୁମେ କେବେ ନିଜକୁ ଶୋଇଥିବାର ଦେଖିପାରିବ ନାହିଁ। ତୁମେ ସବୁବେଳେ ନିଜକୁ ଦୌଡ଼ୁଥିବା, ଭୟଭୀତ କିମ୍ବା କାହା ସହିତ ଲଢ଼େଇ କରୁଥିବାର ଦେଖିବ।